ସେ ଶାନ୍ତ, ଶାଶ୍ୱତ ଆଉ ବେଦ ଯାହାକୁ ନେତି ନେତି କହେ। ଯିଏ ଜାଣେ ତା ଭିତରେ କଣ ଉଦୀୟମାନ ହୁଏ। ପୁନଶ୍ଚ ଏହାକୁ ସନ୍ଥ ମହାପୁରୁଷ ଭୀମ ବର୍ଣ୍ଣନ କଲେ। ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସରି ରାମାରେ, ଚାହିଁ ଦେଲେ ଅନୁସରି। ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି ରାମାରେ,
ନୁହେଁ ସାନ ବଡ଼ କରି।
ହରି ବୋଲ ହରି ବୋଲ ହରି ହରି ବୋଲ।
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 ପ୍ରେମାନନ୍ଦ କୁମାର ହରି ହରି ବୋଲ। ପ୍ରେମ ସେ ତାହେଲେ ତାପରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ଜଡ଼ ଚେତନ ଜଗ ଜୀବ ଯତ, ଯାହାକୁ କହିଲେ ସନ୍ଥ ତୁଳସୀ ଦାସ, ତାକୁ ସନ୍ଥ ଭୀମ କହିଲେ। ସ୍ଥାବର ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ଏକା କଥା ନା ଦିଟା କଥା? ଏକା କଥା ନା? ତାକୁ ଉପନିଷଦ କହିଲା ନିତ୍ୟ ନିତ୍ୟାନାମ ଚେତନ ସଚେତନାନାମ ଏକମ ବହୁନାମ ବିଦଧାତି କାମ। ମିଶି ଯାଉଛି ନା ଆଜ୍ଞା? ମିଶେଇବା ହେଲା ଆମର କର୍ତ୍ତବ୍ୟ, ତାକୁ ମିଶେଇବା ହେଲା ଆମର କର୍ତ୍ତବ୍ୟ। ଓଡ଼ିଶାରେ ଅଗଣିତ ବକ୍ତା ମାନେ ଅଛନ୍ତି। ମୁଁ ତ ରାମ କଥା ଯାଇଥିଲି, ଏକଥାରେ କଣ କହିବ? ରାମ ରସକୁ କେମିତି ତିଆରି କରାଯାଇଛି ଦେଖନ୍ତୁ। ଏ ଗଲା ଉପନିଷଦ। ପୁନଃ ଗୀତାକୁ ଯିବେ, ଗୀତା ପାଖରେ ପହଞ୍ଚିବେ। ଗୀତାରେ କଥା କୋଉଠି ବର୍ଣ୍ଣିତ ଅଛି? ସମସ୍ତଙ୍କୁ ସମଦୃଷ୍ଟିରେ ଜାଣିଲେ କଣ ହୁଏ? 18 ଅଧ୍ୟାୟରେ 66 ନମ୍ବର ଶ୍ଲୋକରେ ପ୍ରମାଣ ଅଛି। ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱା ସର୍ବେ ପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚଃ। ଯେ ସମସ୍ତ କର୍ମ ଧର୍ମକୁ ତ୍ୟାଗ କରି କେବଳ ମୋ ପଦାରବିନ୍ଦରେ ସମର୍ପିତ ହେଇଯାଏ, ଶରଣ ପଶିଯାଏ, ମୁଁ ତାକୁ ଜଡ଼ ଚେତନ ଜୀବ ଭିତରେ ଯୋଉ ତତ୍ତ୍ୱ ଅଛି ସେ ତତ୍ତ୍ୱ ତାକୁ ମୁଁ ଜଣେଇଥାଏ। ଗୀତା 18 ଅଧ୍ୟାୟରେ 66 ନମ୍ବର ଶ୍ଲୋକରେ କୁହାଗଲା। ଖୋଲିକି ଦେଖିବେ। ଜଗନ୍ନାଥ ଦାସ ବସିଥିଲେ ଓଡ଼ିଆ କହିଲେ ହଁ ଏଟା ବି ଠିକ। ଜଗନ୍ନାଥ ଦାସ କଣ କହିଲେ? ଯେ ସର୍ବ ଧର୍ମ ଛାଡ଼ି ମୋତେ ଭଜନ୍ତି ଭକତିର ପଥେ।
ଗୋବିନ୍ଦ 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 କରୁରୁଚି ମକରନ୍ଦ।
ତାହାକୁ ବହି ମୋର ଦେ ସେବନ୍ତୀ ମୋର ପଦ୍ମପାଦେ।
ଗୋବିନ୍ଦ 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 କରୁରୁଚି ମକରନ୍ଦ।
ବୋଲିଏ ସିୟାବର ରାମଚନ୍ଦ୍ର କି। ଜଗନ୍ନାଥ ଦାସ କହିଲେ ଯେ ସର୍ବଧର୍ମ ଛାଡ଼ି ମୋତେ ଭଜନ୍ତି ଭକତିର ପଥେ, ତାହାକୁ ବହି ମୋରୁଦେ ସେବନ୍ତୀ ମୋର ପଦ୍ମ ପାଦେ। କଣ ଭାଇ, ଠିକ ନା ଭୁଲ? ଏକା କି ନୁହେଁ? ସବୁ ଏକା, ଯାହା ଯୋଡ଼ି ଦେବେ ଏକା। ତାହେଲେ ବେଦକାର କଣ କହିଛନ୍ତି ଭାଷ୍ୟକାର? ଅଣୋରଣୀୟାନ ମହତ୍ୱପି ବହୀୟାନ ଆଦି ମଧ୍ୟମ ହୀନାୟ ବିଶ୍ୱାତ୍ମନେ ନମೋ ନମଃ। ବୃହଦତମଚିନ୍ତ୍ୟ ରୂପ ସୂକ୍ଷ୍ମସ୍ତତ ସୂକ୍ଷ୍ମତରଂ ବିବାଦି ଦୂରାତ ସୁଦୂରେ ହାନ୍ତିକ ଚୈବ ସୋହିବ ନିହିତ ଗୁହାୟ।
ବେଦାନ୍ତ ଦର୍ଶନରେ ମଧ୍ୟ ସେଇ କଥା କୁହାଯାଇଛି। ଯିଏ ଅଣୁଠାରୁ ଆହୁରି ସୂକ୍ଷ୍ମ, ଯିଏ ବିରାଟରୁ ଆହୁରି ବିରାଟ, ଇଏ ତତ୍ତ୍ୱକୁ ଯିଏ ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ଜାଣେ, ସିଏ ସକଳ ଜଗତରେ ରାମକୁ ଉପଲବ୍ଧି କରେ। ଯଦି ରାମଚରିତ ମାନସରେ ଗୋଟିଏ ଦୋହା ଅଛି, କେତେ? 1064ଟି ଦୋହା ଅଛି। ପ୍ରତ୍ୟେକ ଦୋହାକୁ ଯଦି ଆପଣମାନେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ, ଗୋଟିଏ ଦୋହାରେ ପ୍ରବଚନ ଶେଷ। ଆ ଭିତର ଟପିକି କଣ ଯିବେ ଆଜ୍ଞା? ପୁନଶ୍ଚ ଆପଣ କହିବେ, ଏଇଠି ଆମେ ଭଗବାନ କଥା କହୁଛୁ। ଏ କଥାକୁ ମଧ୍ୟ ଓଡ଼ିଶାର ଜଗନ୍ନାଥ ଧାମରେ ଜଣେ ଭକ୍ତ ଭଗବାନଙ୍କର, ସିଏ ଗୀତାର ତତ୍ତ୍ୱକୁ ନିଜ ଜୀବନୀରେ ଏକ ସରଳରେଖା ରୂପରେ ଗଢ଼ି ତୋଳିଥିଲେ। କୋଉ କଥାଟି? ଭଗବତ ଗୀତା ନବମ ଅଧ୍ୟାୟ 22 ନମ୍ବର ଶ୍ଲୋକକୁ ଓଡ଼ିଶାର ଜଣେ ଭଗବାନଙ୍କର ଭକ୍ତ ନିଜ ଭିତରେ ଟୀକା କରି ନେଇଥିଲେ। ବହି ଖୋଲିବେ, ନବମ ଅଧ୍ୟାୟ ଦେଖିବେ, ନମ୍ବର 22 ଶ୍ଲୋକକୁ ଦେଖିବେ। ଅନନ୍ୟ ଚିନ୍ତୟତ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବଦାମ୍ୟହम्। ଏଇଠି ମୋର ଭାଇ, ବଡ଼ ଭାଇ ବସିଛନ୍ତି, ପ୍ରସନ୍ନ ଭାଇ। ଯଦି ଗୋଟିଏ ଗୋଟିଏ ମନ୍ତ୍ର, ଗୋଟିଏ ଗୋଟିଏ ଶ୍ଲୋକ ଆଲୋଚନା କରାଯାଏ, ପ୍ରବଚନ ସରିଯିବ, ଲୋକ ପଳେଇବେ, ଆହୁରି ବଳିବ ତା ଭିତରେ। ହେଲେ ଅନନ୍ୟ ଭାବରେ, ଏକାନ୍ତ ଭାବରେ ଯିଏ କେବଳ ମୋର ନାମକୁ ଘୋଷେ, ମୋ ଉପରେ ଡିପେଣ୍ଡ କରେ, ମତେ ଜାଣେ, ମତେ ଚିହ୍ନେ, ମୁଁ ତାର ପ୍ରତ୍ୟେକ କାର୍ଯ୍ୟକୁ ଏମିତି ଭାବରେ ତୁଲେଇ ନେବି, ତା ଭାରକୁ ଏମିତି ବହନ କରିବି, ସିଏ ଜାଣିପାରିବନି କେତେବେଳେ କୋଉ କାମ କେମିତି ହେଇଗଲା। ଏଇ ସୁନ୍ଦର କଥା ବସ୍ତୁ ଭିତରକୁ ଯିବା। ସେ କିଏ? ପୁରୀ ଜଗନ୍ନାଥ ଧାମରେ ଜଣେ ଭକ୍ତ, ନାମ ତାଙ୍କର ଗୀତା ପଣ୍ଡା। ଏଇ ଗୀତା ପଣ୍ଡା ପ୍ରତିଦିନ ଦୁଇ ଚାରୋଟି ଶ୍ଲୋକ ଯାହା ଲେଖନ୍ତି, ଯାହା ଆଲୋଚନା କରନ୍ତି, ଯେତିକି ଟଙ୍କା ଆଠଣା ଯେତିକି ପଇସା ମିଳେ, ସେତିକିରେ ସିଏ ଜୀବିକା ନିର୍ବାହ କରନ୍ତି।